ଏବେ ଦେଖନ୍ତୁ, ସେଇଟା ଫୁଟିବା ଆରମ୍ଭ କଲାଣି। ନିଜେ ଦୁର୍ବଳ ହେଲା ପରେ ଯଦି ହସି ପାରୁଛ, ତାହେଲେ ତୁମକୁ କେହି ବି ଭାଙ୍ଗି ପାରିବେନି। ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ମୁଁ ଆପଣଙ୍କୁ କହିବି ଯେ ଘରେ ଆମେ କେମିତି ପପକର୍ଣ୍ଣ କରିପାରିବା, କାହିଁକିନା ଗୋଟେ ପ୍ୟାକେଟ୍ ପପକର୍ଣ୍ଣ ଯେତେବେଳେ ଆମେ ଆଣୁଛେ, ସେଇଟା ପାଖାପାଖି 20 ଟଙ୍କା ପଡ଼ିଯାଉଛି। ଆଉ ସେଇଟା ଜଣେ ଖାଇବା ପାଇଁକି ହିଁ ଠିକ୍, ଜଣେ ବି ଠିକ୍ସେ ଖାଇପାରିବନି, ଏତେ କମ୍ କ୍ୱାଣ୍ଟିଟିର ସେ ହେଉଛି। ତ ଆଜି ମୁଁ ଆପଣଙ୍କୁ କହିବି ଯେ କେମିତି ଆମେ ବହୁତ କରିପାରିବା କମ୍ ଟଙ୍କାରେ, ଆଉ ତାପରେ ପପକର୍ଣ୍ଣର ଯେଉଁ ମକା ମଞ୍ଜି ଆସୁଛି ତାକୁ ଆଣି କରିବା। ତ ପ୍ରଥମେ ମୁଁ ମୋର କଡ଼େଇ ଗରମ କରିଦେଲି, ସେଥିରେ ତେଲ ନେଇଯାଇଥିଲି, ତା ଦେହରେ ବଟରର କ୍ୟୁବ୍ ଟିକେ ଆଡ଼୍ କରିଦେଲି, କାହିଁକିନା ପପକର୍ଣ୍ଣରୁ ବଟର୍ ଫ୍ଲେଭରଟା ଆସିଲେ ବହୁତ ଭଲ ଲାଗେ, ପିଲାମାନଙ୍କୁ ବି ବହୁତ ଭଲ ଲାଗେ ଖାଇବା ପାଇଁ। ତ ତାଙ୍କୁ ଫିଲ୍ ହେବନି ଯେ ସେମାନେ ସେମିତିଆ ବାଲା ଖାଉନାହାନ୍ତି, ମକା ମଞ୍ଜି ଆଣିକି ମାମା ଘରେ କରିକି ଦେଇଛନ୍ତି କ'ଣ, ସେମିତି କିଛି ଫିଲ୍ ହେବନି। ତାଙ୍କୁ ଲାଗିବ ସେ ଫିଲ୍ମ ହଲ୍ରେ ବସି ପପକର୍ଣ୍ଣ ଖାଉଛନ୍ତି ଆଉ ବଟର୍ ଫ୍ଲେଭର ବି ସେଥିରୁ ଆସୁଛି। ତ ଟିକେ ଅଧିକ ପରିମାଣରେ ତେଲ ଆମକୁ ନେବାର ଅଛି, ବଟର୍ ନେବାର ଅଛି ତାଠୁ ଟିକେ କମ୍। ତାପରେ ସେଥିରେ ଆମେ ଲୁଣ ପକାଇଦେବା। ଲୁଣ ମୁଁ ବହୁତ ନେଇଥିଲି, 2 ଚାମଚ ନେଇଥିଲି। ଆମେ ଆମ ପପକର୍ଣ୍ଣକୁ ଦେଖିକି କେତିକି ଆମେ କରୁଛେ ମକା ମଞ୍ଜି, ସେଇ ଅନୁସାରେ ନେବା। ତାପରେ ଗୋଟେ ପିଞ୍ଚ ହଳଦୀ ପକାଇ ଦେଇଥିଲି। ସେଗୁଡ଼ା ସବୁ ଭଲରେ ମିକ୍ସ ହେଇଗଲା ପରେ ସେଥିରେ ଅବିକା ମୁଁ ପକାଉଛି ମକା ମଞ୍ଜି। ଦେଖନ୍ତୁ, ଏଇ ଯେଉଁ ମକା ମଞ୍ଜି, ଏଇଟାକୁ ହିଁ ଆମେ ପପକର୍ଣ୍ଣ କରିବା। ଆମେ ଯେତେବେଳେ ପ୍ୟାକେଟ୍ କିଣିକି ଆଣୁଛେ, ସେଥିରେ ସେ ଅଲରେଡ଼ି ସେଥିରେ ବଟର୍ ଥାଏ, ତା'ର ସଲ୍ଟ ଥାଏ। ଆମେ ଖାଲି ତାକୁ ଆଣି କଢ଼େଇରେ ଗରମ କରିକି ପକ୍ ପକ୍ କରିଦେଲେ ଆମର ହେଇଯାଏ। କିନ୍ତୁ ଏଥିରେ ସେଇଟା ବହୁତ ଟଙ୍କା ପଡ଼େ, କିନ୍ତୁ ଏଥିରେ କମ୍ ଟଙ୍କାରେ ଆମେ ବହୁତ ପରିମାଣ ପୁରା ପରିବାର ବସିକି ଆରାମରେ ଖାଇପାରିବା। ତ ଦେଖନ୍ତୁ, ସବୁ ପକାଇଲା ପରେ ତାକୁ ଆମକୁ ଛାଡ଼ିଦେବାର ନାହିଁ, ତାକୁ ଭଲସେ ହଲେଇବାର ଅଛି ଏମିତି କରିକିନା, କାହିଁକିନା ନହେଲେ ରହିଗଲେ ସେ ତଳୁ ଜଳିଯିବ। ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖିକି ଆମେ ଏଇଟାକୁ କରିବା। ଏବେ ଦେଖନ୍ତୁ, ସେଇଟା ଫୁଟିବା ଆରମ୍ଭ କଲାଣି, ମକା ମଞ୍ଜିଟା ଫୁଟୁଛି 3ଟା 4ଟା। ଯେମିତି ଆପଣ ଜାଣିବେ ସେଇଟା ଫୁଟିବା ଆରମ୍ଭ ହେଉଛି ବୋଲି, ତାକୁ ଭଲସେ ଟିକେ ହଲେଇ ଦେଇକି ଦେଖନ୍ତୁ, ମୁଁ ହଲଉଛି, ତଥାପି ତା ଭିତରେ ବି ସେ କିଛି ମଞ୍ଜି ପକ୍ ପକ୍ କିନି ଫୁଟୁଛି। ତ ତାକୁ ଅବିକା ଆମେ ଘୋଡ଼ଣୀ ଦେଇଦେବା, ନହେଲେ ଆମ ମକା ମଞ୍ଜି ମାନେ ସବୁ ଡେଇଁକିନା ପପକର୍ଣ୍ଣ ହେଇକି କଢ଼େଇ ବାହାରକୁ ପଳେଇ ଆସିବେ, ଆମେ ଖାଇବା ପାଇଁକି ଆଉ କିଛି ନଥିବ। ତ ଅବିକା ମୁଁ ଏଇଟା ଘୋଡ଼େଇ ଦେଲି, ଆଉ ଘୋଡ଼େଇକି ବି ଆପଣଙ୍କୁ ଦେଖାଉଛି କେମିତି ଜଲ୍ଦି ଜଲ୍ଦି ସେଗୁଡ଼ାକ ସବୁ ଫୁଟି ଯାଉଛି ଭିତରେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଏଇ ଜିନିଷଟା ଯଦି ପିଲାଙ୍କୁ ସାଙ୍ଗରେ ନେଇ କରିବି ନା, ପିଲାମାନେ ବି ବହୁତ ଏନ୍ଜୟ କରିବେ ପପକର୍ଣ୍ଣ ଫୁଟିବାର ସାଉଣ୍ଡଟା ଆଉ ତାଙ୍କୁ ଦେଖିବାଟା, ଏ ସିନ୍ଟା ବହୁତ ଭଲ ଲାଗିବ। ହେ ଦେଖନ୍ତୁ, ମୁଁ ମାତ୍ର 2 କପ୍ ନେଇଥିଲି ମୋ କପ୍ରେ, ନର୍ମାଲ୍ ଚା ପିଇବା କପ୍ରେ। ସେ କେତେ ଗୁଡ଼ାଏ ଫୁଟିଗଲାଣି, ଏକଦମ ଟକ୍ ଟକ୍ ହେଇକି ଫୁଟୁଛି। ତା କଭର୍ କାଢ଼ିବାନି, ନହେଲେ ବାହାରିଯିବ, କାହିଁକିନା ସବୁଯାକ ମଞ୍ଜି ଅଭିଯାଏଁ ଫୁଟିନି। ତ ଅପେକ୍ଷା କରି ଦେଖିବେ, ବହୁତ ସୁନ୍ଦର ଭାବରେ ପୁରା ଭରି ଯାଇଛି, କଡ଼େଇ ଭରି ଯାଇଛି, ପୁରା ପରିବାର ବସିକି ଆମେ ଖାଇବା। ବହୁତ ବଢ଼ିଆ ସ୍ମେଲ୍ ଆସୁଛି, ଆଉ ଟିକେ ହଳଦୀ ପକାଇଥିଲେ ବୋଲି ତା କଲର୍ ବି ଆସିଛି, ଆଉ ବଟର୍ ପକାଇଥିଲେ ବୋଲି ପୁରା କିଣିବା ଭଳିଆ ସ୍ମେଲ୍ ବି ହେଉଛି। ତ ସାଙ୍ଗମାନେ, କେମିତି ଲାଗିଲା ଆଜିକାର ଭିଡ଼ିଓ ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ଆଉ ମୋ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ମୋତେ ଆପଣମାନଙ୍କ ସପୋର୍ଟ ବହୁତ ଦରକାର। ଜୟ ଜଗନ୍ନାଥ ସାଙ୍ଗମାନେ।